ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
କ'ଣ ଗୀତ ଗାଇବ?
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଗୀତ ଶିଖୁଛ?
ଆଜ୍ଞା।
ଓକେ, ଗାଅ।
ସ୍କେଲ୍ କ'ଣ?
C minor.
C minor.
ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଅନ୍ତରା ଗାଅ।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ମଙ୍ଗଳ ମନା।
ସକଳ କାମନା।
ସକଳ କାମନା ହେଲା।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ସଙ୍ଗୀତ ସୁର ତୋଳି।
ଶାନ୍ତିର ସ୍ୱର, ଶାନ୍ତିର ସ୍ୱର ତୋଳେ, ଶାନ୍ତିର ସ୍ୱର ତୋଳେ।
ହାତ ଦେଖୁଛି।
ତମେ ଭଲ ଗାଉଛ, ଗୀତ ମନେ ନାହିଁ ଆମେ ଜାଣିପାରୁଛୁ, ହାତରେ ଲେଖିକି ଆଣିଛ, ହଁ ନା?
ତଥାପି ବି ଲେଖିକି କପି କରିବି ବି ପଢ଼ି ପାରୁନ ଠିକରେ।
ହଉ, ଠିକରେ ଆଉଥରେ ଅନ୍ତରାଟା ଗାଅ।
ଆଉଥରେ ବୋଲ।
ଆଉ ଥରେ ଗା।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ତୋଳି, ପ୍ରଭୁ ପଦ ତଳେ ପ୍ରଣତି
ଓକେ। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ବାବା ମାମା ଦି ଜଣ ଯାକ ଆସିଛନ୍ତି।
ସେଠି ଟିଭି ସ୍କ୍ରିନରେ ଯେ ଦେଖାଉଛନ୍ତି?
ହଁ।
ବାବା ମାମା।
ସେ ମାମା ବାବା ତ?
ହଁ।
ଚିହ୍ନି ପାରୁଛ ନା? ତମେ ଏପଟେ ଅଛ ନା, ମୁଁ ଭାବିଲି କାଳେ ଚିହ୍ନି ପାରିବନି।
ନା, ଚିହ୍ନି ପାରୁଛି।
ଚିହ୍ନି ପାରୁଛ ନା?
ଆଦ୍ୟାଶା ପାଖରେ ଭଗବାନ ଭଲ କଳା ଦେଇଛନ୍ତି, ଆପଣମାନଙ୍କର ପ୍ରୋତ୍ସାହନ ଦରକାର।
ଆଜ୍ଞା।
ସଙ୍ଗୀତ ଶିଖୁଛି ସିଏ? ଶିଖଉଛନ୍ତି ଆପଣ?
ଆଜ୍ଞା।
ଠିକଠାକ ଅଛି, କିନ୍ତୁ ଆହୁରି ଯଦି ସ୍ୱପ୍ନ ଅଛି ଆଖି ଆଗରେ, ଯଦି ସ୍ୱପ୍ନ ଅଛି ଝିଅର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ତାଗିଦ ମଧ୍ୟ ଦରକାର ତାକୁ ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ। କାରଣ ଛୋଟ ପିଲା, କେତେବେଳେ ଇଣ୍ଟରେଷ୍ଟ ଆସିବ, କେତେବେଳେ ଇଣ୍ଟରେଷ୍ଟ ଆସିବନି। କିନ୍ତୁ ଆପଣମାନେ ତାକୁ ଟିକେ ଗାଇଡ଼ କରିବେ ଏବଂ ତାକୁ ଯେମିତି ପାଠ ପଢ଼ାଇବା ପାଇଁ ଗାଇଡ଼ କରାଯାଏ, ଏ ଉଠୁ ପାଠ ପଢ଼, ସେମିତି ସଙ୍ଗୀତର ଟିକେ ପ୍ରାକ୍ଟିସ୍ କରାଇବେ।
ଏଇଠି ପଦେ କଥା ମୁଁ କହିପାରିବି କି?
ନିଶ୍ଚୟ।
ହଁ।
ସେ ଟିକେ ନର୍ଭସ୍ ହେଇଯାଇଛି ଆଜି, ଲକଡାଉନରେ ବସି ଯାଇଥିଲା ସେ, କିନ୍ତୁ ସାର୍ଥକରେ ଟପ୍ ସିଜନ୍ 2ରେ ଗାଇଥିଲା, ଏରେ ଗାଇଥିଲା, ସବୁ ଗାଇଥିଲା ବହୁତ।
ତା ଛଡ଼ା ମୋର ଗୋଟେ ମଧ୍ୟ ଦେବଦାସ ଫିଲ୍ମରେ ଗୀତ ଇଏ ଗାଇଛି।
ଫିଲ୍ମରେ ବି ଗାଇଛି ସାର୍, ବୈଦ୍ୟନାଥ ସାର୍ଙ୍କ ଫିଲ୍ମରେ ବି ସେ ଗାଇଛି।
ହିସାବରେ ବୋଧେ ଠିକ ହଉଛି ବୋଧେ ଆଦ୍ୟାଶା?
ଆଜ୍ଞା।
ହଁ।
ଆଚ୍ଛା, ସେ ପର୍ଯ୍ୟନ୍ତ ତ ବୈଦ୍ୟ ତମେ କହୁନଥିଲ, ସେ ଯେତେବେଳେ ଏଣ୍ଟ୍ରି କଲା ସେ ସବୁ କହିସାରିଲା ପରେ କ'ଣ ତମେ କହୁଛ କାହିଁ କଥାଟାକୁ ଇଏ ରଖିଥିଲ ତମେ?
ଆରେ ମୁଁ ଜାଣିପାରୁନଥିଲି। ଆଉ ନିହାତି ଆଶା ରଖିବି ଆହୁରି ତମେ, ମୁଁ ବି ନମିତା ଅଗ୍ରୱାଲ ହେବିର ଟପ୍ 5 ଭିତରେ ନିହାତି ଆଶା ରଖିବି। ତମେ ବହୁତ ଭଲ ଗାଅ। ଆଉ ତାପରେ ସେଇ ଯେଉଁ ପ୍ରୋବ୍ଲେମ୍ ହେଲା, ସେଇଟା ଯେମିତି ପରମତ ନ ହୁଏ, ଯେଉଁ ଦେଖିକି ଗାଇବ ଏଇଟା ଯେମିତି ନ ହୁଏ, ଏଇଟା ନିହାତି ଧ୍ୟାନ ଦେବ। କାରଣ ଦେଖିଲେ ତମ ଗୀତର ଭାବ ପଳେଇବ। ତମେ ଦେଖୁଥିବ, ଗାଉଥିବ ତ ଗୀତର ଭାବ ପଳେଇବ। ନିହାତି ତାକୁ ପ୍ରାକ୍ଟିସ୍ କରି ଆସିବ। ଆଉ ଗୋଟେ ଗୀତ ନୁହଁ, ନିହାତି ଚାରି ପାଞ୍ଚଟି ଗୀତ ପ୍ରାକ୍ଟିସ୍ କରି ଆସିବ।
ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ଆଦ୍ୟାଶା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
Madam, ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଦ୍ୟାଶା, ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ମାନେ ବହୁତ ପ୍ରାକ୍ଟିସ୍ କରିବି ମେଗା ଅଡ଼ିସନ୍ ପାଇଁ।
ରିଲିଫ୍ ହେଇଗଲ, ମାନେ ଯେଉଁ ପ୍ରେସରରେ ଥିଲ, ଏତେ ପ୍ରେସରରେ ତମେ ରହିଥିଲ, ଆଉ ପ୍ରେସର ନାହିଁ ଏବେ?
ନା, ଏବେ ଆଉ ନାହିଁ। ମେଗା ଅଡ଼ିସନ୍ ପାଇଁ ମୋତେ ବହୁତ ଭଲ କରିବାର ଅଛି।
ମ୍ୟାଡ଼ାମ୍, ଆଦ୍ୟାଶା ଘରେ କେମିତି ରିଆଜ କରେ?
ସେ କରେ ସନ୍ଧ୍ୟାବେଳେ, ଏବେ ତ ଲକଡାଉନ୍ ଚାଲିଛି, ସେ ଘରେ କରେ, ଇଭିନିଂରେ କରେ।
ଇଭିନିଂ ରିୟାଜ କରେ। ଆପଣ ତା ସହିତ ରିୟାଜ କରନ୍ତି ନା ନାହିଁ?
ନାଇଁ, ସିଏ କରେ। ସିଏ ପାଟି ଟିକେ କମ୍ ଶୁଭିଲେ ମୁଁ ଯାଇ କହେ କ'ଣ ହେଲା।
ଆପଣ ଗାଇଡ୍ କରନ୍ତି। ତାହେଲେ ମୁଁ ଆଶା କରିବି ଏଇ ଗାଇଡାନ୍ସ ଆପଣ ରଖିବେ, ଯେମିତିକି ସେ ମେଗା ଅଡ଼ିସନରୁ ଡାଇରେକ୍ଟ ଗାଲା ରାଉଣ୍ଡକୁ ଯିବ, ସେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ଆଉ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।